ଏ
ଏ
ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ସେ ମାରୁଛି କରଲୋ, ଆଜ ନିଶି କବାଟରେ।
ଏ ଆରେ ଡାହାଣିକି ପିଚା ଶୁଣି, ଆହା ଡାହାଣିକି ପିଚା ଶୁଣି, କିଣି ଭରସା ତାହାର, ଆଜ ନିଶି କବାଟରେ କିଏ ଲୋ ମାରୁଛି କର, ଆଜ ନିଶି କବାଟ।
ଏ ଆଲୋ ଡାହାଣୀ କି ପିଚାସିନୀ କିର ବାକାଳ ଡାକିନୀ, ଡାହାଣୀ କି ପିଚାସିନୀ କିର ବାକାଳ ଡାକିନୀ,
ଗଳା ପକାଇବେ ହାଣି, ଏ କିଏ ଗଳା ପକାଇବେ ହାଣି, ନିଶ୍ଚୟ ତୁତି କୁକୁର।
ଆଜ ନିଶି କବାଟରେ କିଏ ଲୋ ମାରୁଛି କରଲୋ, ଆଜ ନିଶି କବାଟରେ। କିର ବାକାଳ ଡାକିନୀ, ଡାହାଣୀ କି ପିଚାସିନୀ, କିର ବାକାଳ ଡାକିନୀ।
ଆହୁରି ପ୍ରଶ୍ନ ପଚାରୁଛି ପୁଣି, ଆହା ପ୍ରଶ୍ନ ପଚାରୁଛି ପୁଣି, କେଡ଼େ ଭରସା ତାର।
ଆଜ ନିଶି କବାଟରେ କିଏ ଲୋ ମାରୁଛି କର, ଆଜ ନିଶି କବାଟରେ। ଆଜ ନିଶି କବାଟରେ। ମାଲ ଭଗବତୀ ଭାରତୀ ମା ଦେବୀ ନମସ୍ତେ, ମା ଭଗବତୀ ଭାରତୀ ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଭୈରବୀ ବାନା ଲୋ ଉଡୁଛି ଜଗତେ, ଭୈରବୀ ବାନା ଲୋ ଉଡୁଛି ଜଗତେ, ଆଜ ଭୟ ଲାଗୁଅଛି ମତେ ଲୋ ଭଗବତୀ, ଆଜ ଭୟ ଲାଗୁଅଛି ମତେ।
ହଉ। ହେଲେ ବାପ, ଏଇଟା ହଉଛି ବାଦୁଡ଼ିଟା।
ଆହା।
ବାଦୁଡ଼ିଟା ଯୋଉ ପଟେ ଖାଉଛି ସେଇ ପଟେ ଝାଡା ବସୁନି କିରେ?
ସେମିତି କୁହା ହେଲା କି ତମ?
ହଁ, ଆଉ?
ଅନ୍ୟ ପାଟିରେ ଖାଉଛି।
ହଁ।
ମୋ ଝିଅ।
ହଁ।
ଝିଅ ପଚାରିଛି, ଅନ୍ୟ ପାଟିରେ ଖାଉଛି।
ହଁ।
ମତେ ତା ଗାଣ୍ଡିରେ ଝାଡା ବସୁଛି।
କହିବା କହିବା ତାର ମନ ମୋହିବା,
କହିବା କହିବା ତାର ମନ ମୋହିବା ଲୋ, କହିବା କହିବା।
ବାପ।
ଧନ ଯଦି ଏ ସଭା ମଧ୍ୟରେ କହି ନ ପାରିବା, ଆହୁରି ଏ ସଭା ମଧ୍ୟରେ ଯଦି କହି ନ ପାରିବା, ଆମ୍ଭେ ପାଲ ତଳେ ଆଜି
ଶୋଇ ପଡ଼ିବା। କହିବା କହିବା, ତାର ମନ ମୋହିବା ହେ, କହିବା କହିବା। କହିବା କହିବା ତାର ଆହୁରି କହି ନ ପାରିଲେ, କହି ନ ପାରିଲେ, ଝିଅ କହି ନ ପାରିଲେ, କହି ନ ପାରିଲେ, ଏ ଝିଅ, ଆମେ ଉପର ଘରେ ଯାଇ ଶୋଇ ପଡ଼ିବା। କହିବା କହିବା,
ତାର ମନ
ମୋହିବା ଲୋ, କହିବା କହିବା।
ତାର ମନ ମୋହିବାରେ କହିବା କହିବା, ତାର ମନ ମୋହିବାରେ କହିବା କହିବା।
ହଉ ବାପ।
ଆହା।
ଆଜି ହେଉ ବା ନ ହେଉ ସେ ବାବୁର ପ୍ରଶ୍ନ, ଯାହା ପଚାରି ଅଛି ଆମ୍ଭ ଝିଅ ନିଦାନ।
ହଉ ହଉ।
ହଇରେ କେଡ଼େ ସୁନ୍ଦର ପ୍ରଶ୍ନ ପଚାରୁଅଛି।
ଆହା।
କିଏ କହିବ ବାବୁ ତାହା କେମିତି? ଶୁଣିବା ଲୋକର ରେ ମୁଣ୍ଡ ଗରମ, କହିବା ଲୋକକୁ ତ ନାହିଁ ସରମ।
ଆହା।
ଗେଲ ଗେଲରେ ସେ ପଚାରି ଦେଲାଣି, କହିକି ନ କହିପାରିବି ଆଜି ପୁଣି। ହେଉ ବା ନ ହେଉ ଗୋଟିଏ ପ୍ରକାର, ଏ ସଭା ମଧ୍ୟରେ କହିବା ମାତର।
ଆହା।
ହଇରେ ଅନ୍ୟ ପାଟିରେ ତ ଝିଅ ଖାଉଅଛି।
ଆହା।
ପୁଣି ତା ମଳ ଦ୍ୱାରରେ ମଳ ତ୍ୟାଗ କରୁଛି।
ଠିକ।
ସୁନ୍ଦର ଭାବରେ ପ୍ରଶ୍ନ ପଚାରନ୍ତି, ଶିବ ପୁରାଣରୁ ମୁଁ କହିବି କିଛି।
ଶୁଣ ଶୁଣ ଗଳା ମାଳି ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନ କରନ୍ତୁ ଗାୟନ।
ହଉ।
ପଚାରିବା ପ୍ରଶ୍ନ କରନ୍ତୁ ଗାୟନ। ବସି ଶୁଣୁଥିବେ ମୋର ମହାମାଉସୀ, ପୁରାଣ ଶୁଣିବାକୁ ମନ ଭଳିଛି। ତୁମେ ପଦେ ପଦେ ଦିଅ ବାଛି ପଣ୍ଡିତ ପନ୍ଥୀ, ତୁମେ ପଦେ ପଦେ ଦିଅ ବାଛି।
ହେଲେ ଝିଅ, ଏବେ ଶିବ ପୁରାଣ ମଧ୍ୟରୁ ମୁଁ କିଛି କହୁଛି। ହଉ, ନହେଲେ ଆମର ଆଜ୍ଞା ଅଛନ୍ତି, କହିବେ ନା। ହଁ, ହଉ ଆଜ୍ଞା। ହଁ, ଆଜି ଶୁଣ ଧନ ମାଳି, ଶୁଣ ମନ ଦେଇ, ସୁନ୍ଦର ଭାବରେ ପଚାରିଲୁ ତୁହି।
ଚାଲେ ଚାଲେ।
ହଇରେ କିଏ ପଚାରିଲେ କିଏ ପାରିବ କହି? ଯାହା ଗୁରୁଦେବଙ୍କ ଆଶ୍ରୟ ଅଛି ହୋଇ।
ଧୀରେ ଧୀରେ।
ଗୁରୁଙ୍କ ଆଶୀର୍ବାଦରୁ ଆଜି ସିନା।
ଆଚ୍ଛା।
ଯାହା ମୁଁ କହିବି ରେ ନବ ନବୀନା।
ହଉ ହଉ।
ଏ ତ ପଳାଇ ଗଲେ ମୋର ବାବା ଶଙ୍କର। ବ୍ରହ୍ମ ହତ୍ୟା ପାତକ ଲାଗିଥିଲା ଅଙ୍ଗର।
ଆହା।
ବାବା ଶଙ୍କର ତୀର୍ଥ ତୀର୍ଥ ବୁଲି
ଆଚ୍ଛା।
ତପସ୍ୟା କରୁଛନ୍ତି ମୋ ବାବା ଖାଲି।
ଚାଲେ ଚାଲେ।
ଦଇବ ଲେଖା କିଏ କରିବ ମାନ? ମା ପାର୍ବତୀ ଏବେ ଥିଲେ ରହିଣ।
ଆଚ୍ଛା।
ଏ ଯୋଗର ମଧ୍ୟ କୈଳାସ ପର୍ବତରେ ମୋ ମା ପାର୍ବତୀ। କୈଳାସ ପର୍ବତରେ ମା ପାର୍ବତୀ ବାବୁରେ ପୁଣି ରହିଥିଲେ ସେଠି।
ଚାଲୋ।
ଦଇବ ଲେଖା କିଏ କରିବ ମାନ?
ଆଚ୍ଛା।
ହଳିଦା ମର୍ଗ ତୁଇ ଧରିଲେ ସେଦିନ।
ହଁ, ଆଚ୍ଛା।
ମା ଯଦି ମା ଯେଦିନ ଶୁଦ୍ଧ ସ୍ନାନ କଲେ, ମା ପାର୍ବତୀ ଏ ହଳିଦା ଗୋବର ଲଗେଇ ଯେତେବେଳେ ସ୍ନାନ କରୁଛନ୍ତି, ସେ ହରିଦା ଗୋମୟରୁ ଜନ୍ମ ହେଲେ କିଏ ସେ?
କିଏ ସେ?
ଗଣେଶ ଗଜାନନ ଜନ୍ମ ହେଲେ। ଏ ଯୋଉ ଗୁମ୍ଫା ଦ୍ୱାରରେ ରହିଥିଲେ ମା ପାର୍ବତୀ, ସେଇଦିନ ଠାରୁ ଗଣେଶକୁ ଆଦେଶ ଦେଲେ, ଗଣେଶ, ତୁ ଆଜି ଠାରୁ ମୋ ଗୁମ୍ଫା ଦ୍ୱାରଟି ଜଗିବୁ। ହେଲେ ଝିଅ, ଗୁମ୍ଫା ଦ୍ୱାର ଜଗିଛନ୍ତି ଗଜାନନ, ସେହି ଦିନ ଠାରୁ ଦ୍ୱାର ପାଳ ଗଲେ ହୋଇନ।
ତିଲେ ତିଲେ।
ଏଣେ ତ ମୋହରରେ ବାବା ଶଙ୍କର ତପସ୍ୟା ଛାଡି ଫେରିଲେ ଯେ ମାତର, ଦେଖିଲେ ଦୁଆରେ ଯୁବକ ନନ୍ଦନ।
ଆଇଲା ଲୋ।
ଦେଖିଲେ ଦୁଆରେ ଯୁବକ ନନ୍ଦନ।
ଆଚ୍ଛା ଆଚ୍ଛା।
ଛିଡା ହୋଇଛନ୍ତି ବଳବାନ।
ମାଲି ଫୁଲ ତିନି ତିନିଟା।
ସେତେବେଳେ କହିଦେଲେ ମୋ ବାବା ଶଙ୍କର, ଆର ହୁଆ ଯିବି ମୁହିଁ ଗୁମ୍ଫାକୁ ଏଥର। କେବେ ନ ଛାଡ଼ିଲେ ହେ ଗଣେଶ ଗୋଟି, କୁଆରେ ଆସିଅଛ ତୁମ୍ଭେ ଧୂର୍ଜଟି, ତୁମକୁ କେବେ ମୁହିଁ ଚିହ୍ନି ନାହିଁ। କାହିଁ ପାଇଁ ଏ ଦିଗକୁ ତୁମ୍ଭେ ଆସୁଛ ଧାଇଁ? ସେତେବେଳେ କହିଲେ ଶଙ୍କର, କୈଳାସ ପୁରଟା ଅଟଇ ମୋହର, ମୋତେ ନ ଚିହ୍ନିଲୁ କାହାର କୁମର?
ଆରେ।
ଏପରି କହିଲେ ବାବା ପଞ୍ଚାନନ, କେବେ ନ ଛାଡ଼ିଲେ ରେ ଗଣେଶ ଜାଣୁ।
ଧୀରେ ଧୀରେ। ହ୍ୟାଲୋ।
ଗଣେଶ କେବେ ଯେ ଛାଡୁ ନାହାନ୍ତି। ଏଣେ ଯୁଦ୍ଧ କରିଲେ ପିତା ପୁତ୍ର ଗୋଟି।
ମଲି ଫୁଲ ବାସନାକୁ ଚାଜିବା ତୁ ଟେସନାକୁ।
ହେଠି ପିତା ପୁତ୍ରଙ୍କର ହୋଇଲା ସମର। ମସ୍ତକ ଛେଦି ଦେଲେ ଗଣେଶଙ୍କର। ଦେବ ଦେବ ପୁଣି ମହାଦେବ। ହେଲେ ଯେତେବେଳେ ପୁଣି ହେସ୍ କରିଲେ ଘୋର ଯୁଦ୍ଧ, ଯୁଦ୍ଧରେ ହାରିଗଲେ ଗଣେଶ ସେଦିନ। ପୁଣି ପାଶୁପତ୍ରସ୍ତର ଧରିଣ ମୋ ବାପା ଧୂର୍ଜଟି ଗଣେଶଙ୍କର ବେକ ଗୋଟିକ ଛିଣ୍ଡାଇ ଦେଲେ ସେ ଝଟତି।
ଆଚ୍ଛା ଆଚ୍ଛା।
ମସ୍ତକ ହୀନ ହୋଇ ପଡ଼ିଲେ ଗଣେଶ୍ୱର। ଯେତେବେଳେ ଗୁମ୍ଫା ଭିତରେ ପଶି ଯାଇଛନ୍ତି ଦେବ ଦେବ ମହାଦେବ, ସେତେବେଳେ ପାର୍ବତୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବୋଲେ, ପ୍ରାଣନାଥ, ମୋ ପୁତ୍ର ଗଣେଶ ଜଗିଥିଲେ ଗୁମ୍ଫା ଦ୍ୱାର, ତୁମେ ଆସିଲ କେମିତି? ସେ କହିଲେ, ଦେବ ଦେବ ମହାଦେବ କହିଲେ, ତମର ପୁତ୍ର ଆସିଲା କୋଉଠୁ? ତୁମକୁ ତ ମୁଁ ଏକା ରଖିଥିଲି। ମୋ ପୁଅ କାର୍ତ୍ତିକେଶ୍ୱର ସିଏ ତ ଯାଇଛି ହେରି, ଆଉ ତ ଏଠି ପୁଅ ନଥିଲା, ସେ ପୁଅଟା କିଏ? ସେଦିନ କହିଲେ ପୁଣି ମା ଯେ ପାର୍ବତୀ, ହରିଦା ମର୍କୁରରୁ କରିଥିଲି ଜନ୍ମଟି।
ଆଚ୍ଛା ଆଚ୍ଛା।
ସେ ପୁଣି ଅଟଇ ହେ ଆମ୍ଭର ନନ୍ଦନ, କାହିଁ ପାଇଁ ଏପରି କହିଲେ ଆପଣ? ସେଦିନ ପୁଣି ମୋ ମା ପାର୍ବତୀ କାନ୍ଦି କାନ୍ଦି ଭୂମିରେ ବାପ ଗଡ଼ି ଯାଉଛନ୍ତି।
ଚାଲୁ ଚାଲୁ।
ସେତେବେଳେ କାନ୍ଦିଲେ ମା ପାର୍ବତୀ, ସହି ନ ପାରିଲା ହେ ଆଜି ଧରତ୍ରୀ। ଦେବ ଦେବ ଆଉ ମହାଦେବ ମନ ମଧ୍ୟେ ବିଚାର କଲେ ଧ୍ରୁବ।
ମା। ଚାଲେ ଚାଲେ।
ବୋଇଲେ, ସଖୀରେ ନଗର ବିଚାର। ନନ୍ଦୀ ଭୁରକୁଟିକୁ ଆଦେଶ ଦେଲେ ମାତର। ସେଦିନ ନନ୍ଦୀ ଆଉ ଭୁରକୁଟି କହି ଡାକି କରି ମହାଦେବ ଦେଲେ କହି।
ଧୀରେ ଧୀରେ।
ବୋଇଲେ, ତୁମ୍ଭେ ଶୀଘ୍ର ଚଳିଯିବ, ମାକୁ ଛାଡ଼ ଯିଏ କରିଥିବ।
ଧୀରେ।
କହିଲେ ନନ୍ଦୀ ଆଉ ଭୁରକୁଟିକୁ, ବୋଇଲେ, ତୁମ୍ଭେ ବୁଲି ବୁଲି ଯିବ, ଯେଉଁ ସ୍ଥାନରେ ଯେଉଁ ମା ପୁଅକୁ ପିଠି କରି ଶୋଇଥିବ ଆଉ ପଶ୍ଚିମ ମୁଖରେ ଶୋଇଥିବ।
ହଁ ହଁ।
ପଶ୍ଚିମ ମୁଖରେ ଶୋଇଥିବ ଆଉ ମା ପୁଅକୁ ପିଠି କରି ଶୋଇଥିବ, ତା ବେକଟା ହାଣିକିରି ଆଣିଲେ ଗଣେଶ ମୁଣ୍ଡରେ ଲଗେଇବା। ସେଦିନ ବୁଲି ବୁଲି ନନ୍ଦୀ ଭୁରକୁଟି ସେ ଗଲେ, କେଉଁ ସ୍ଥାନେ ପୁଣି ହେ ସେପରି ନ ଦେଖିଲେ। ବନସ୍ତ ମଧ୍ୟରେ ଗୋଟେ ହାତୀ ଶୋଇଅଛି, ତାହାର ପୁଅକୁ ସିଏ ପିଠି କରିଅଛି, ଆର ପଟେ ଶୋଇଅଛି ପୁଣି ହେ ନନ୍ଦନ, ପଶ୍ଚିମ ମୁଖ ପୁଣି କରିଅଛି ଜାଣ। ସେଦିନ ନନ୍ଦୀ ଭୃଙ୍ଗୀ କରିଲେ ବିଚାର, ଛେଦନ କରିଲେ ହାତୀ ମୁଣ୍ଡ ତାର, ହାତୀ ମୁଣ୍ଡଟାକୁ ରେ ଛିଣ୍ଡାଇ ଦେଲେ, ଆଣି କରି ଯେ।
ଅଟଇ।
ହଁ।
ଜୀବନ୍ୟାସ ହେ ଶଙ୍କର କଲେ।
ଧୀରେ ଧୀରେ।
ହାତୀ ମୁଣ୍ଡ ତାକୁରେ ଲଗାଇ ଦେଲେ।
ଚାଲୁ ଚାଲୁ।
ଦେଖ ମୋ ବାବା ଆଜି ବିଘ୍ନେଶ୍ୱର କିପରି ଝିଅ ଲୋକ କରନ୍ତି ଆହାର।
ଚାଲୁ ଚାଲୁ।
ହାତୀ ପାଟିରେ ଅନ୍ନ ଖାଉଛନ୍ତି। ହାତୀ ପାଟିରେ ଅନ୍ନ ଖାଉଛନ୍ତି।
ଆଚ୍ଛା।
ନିଜ ମଳ ଦ୍ୱାରରେ ମଳକୁ ଛାଡ଼।